ମନ 25 ପ୍ରକୃତି। କଂଗ୍ରେସ ହବ କି ପୁଣି ଏକାଠି? ମିଶିବ ଧନ ଜନ ମନ, ପୁଣି ଫେରିବ କି କଂଗ୍ରେସ ଶାସନ? ଏକାଠି ହେବେ କି କଂଗ୍ରେସର ସାତ ମହାରଥୀ? ମେଳ ହବ କି କଂଗ୍ରେସ ହାତର ପାଞ୍ଚ ଆଙ୍ଗୁଠି? ଜିତିବା ନହେଲେ ନାହିଁ, ହେଲେ ଜିଇବାକୁ ତ ପଡ଼ିବ। ଭଲରେ ନହେଲେ ନାହିଁ, କିନ୍ତୁ ବଞ୍ଚିବାକୁ ତ ପଡ଼ିବ। ହାତ ମୁଠାକୁ ଟାଣ କରିବା ପାଇଁ ପାଞ୍ଚଟି ଆଙ୍ଗୁଠିକୁ ଏକାଠି କରିବାକୁ ପଡ଼ିବ। ସେଇ ହାତ ଅଛି, ସେଇ ଆଙ୍ଗୁଠି ବି ଅଛି, ହେଲେ ମୁଠା କରିବାକୁ ଇଚ୍ଛାର ଅଭାବ ଅଛି। 20 ବର୍ଷ ହେଲା ହାତ ଭାଙ୍ଗି ପଡ଼ିଛି, କିନ୍ତୁ ମଲମ ଲଗେଇବ କିଏ? କଂଗ୍ରେସର ଅସ୍ତିତ୍ୱ ଏବେ ସଙ୍କଟରେ ଅଛି, କିନ୍ତୁ ବଞ୍ଚେଇବ କିଏ? ଦେଶର ସର୍ବପୁରାତନ ଦଳ ହେଉଛି କଂଗ୍ରେସ। ଏମିତିକି ରାଜ୍ୟରେ ମଧ୍ୟ କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କରିଛି। ଦିନ ଥିଲା ସାରା ଦେଶରେ କେବଳ କଂଗ୍ରେସର ଶାସନ ଚାଲିଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। କର୍ପୂର ଉଡ଼ିଯାଇଛି, ଖାଲି କନାଟି ପଡ଼ି ରହିଛି। ବାସ୍ନା ହେଉନି କି ଭକ୍ତି ବି ଆସୁନି। କଂଗ୍ରେସ ଦଳକୁ ରାହୁ ଗ୍ରହର ଗ୍ରହଣ ଲାଗିଛି। ଏବେ ବି କଂଗ୍ରେସ ପାଖରେ ସବୁ ଅଛି, କିନ୍ତୁ ଏକତାର ଅଭାବରୁ ଦଳ ହାରିଯାଉଛି। ନିରଞ୍ଜନ ପଟ୍ଟନାୟକ ପରି ଧନୀ ନେତା ଅଛନ୍ତି, ନରସିଂହ ମିଶ୍ରଙ୍କ ପରି ଜ୍ଞାନୀ ନେତା ଅଛନ୍ତି, ସୁର ରାଉତରାୟଙ୍କ ପରି ମହାପ୍ରେମୀ ଅଛନ୍ତି, ତାଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରି ପାଠୁଆ ନେତା ବି ଅଛନ୍ତି, ତାରା ବାହିନୀଙ୍କ ପରି ଜଣେ ଲଢ଼ୁଆ ମନ୍ତ୍ରୀ ମଧ୍ୟ ଅଛନ୍ତି, ଜୟଦେବ ଜେନା ଏବଂ ରଞ୍ଜୀବ ବିଶ୍ୱାଳଙ୍କ ପରି ପରିଶ୍ରମୀ ନେତା ବି ଅଛନ୍ତି, ପୁଣି ଅଛନ୍ତି ରମେଶ ଜେନାଙ୍କ ପରି ସଂଗ୍ରାମ ନେତା। ତେବେ ତାପରେ ବି ସମସ୍ତେ ଏକାଠି ନୁହନ୍ତି। ଧନ, ଜନ, ଜ୍ଞାନ, ବିଜ୍ଞାନର ଅଭାବ ନାହିଁ କି କଳ ବଳ କୌଶଳର ଅଛପା ନାହିଁ। ଏତେ ସବୁ ପରେ ବି କଂଗ୍ରେସର ଅସ୍ତିତ୍ୱ ନାହିଁ। ସବୁ ଥାଇ ବି ଅଭାବ ରହିଯାଇଛି ସେଇ ଗୋଟିଏ କଥା, ଏକତା ଆଉ ଏକତା। କ୍ଷମତା ରାଜନୀତିର ପତିଆରାର ଲଢ଼େଇରେ ଅନେକ ପଛରେ ରହିଛି ରାଜ୍ୟ କଂଗ୍ରେସ। ଦୀର୍ଘ ବର୍ଷ ଧରି କ୍ଷମତାର ମହୁ ପିଇ ପିଇ ସତେ ଯେମିତି ଶୋଇପଡ଼ିଛି କଂଗ୍ରେସ। ହେଲେ କଂଗ୍ରେସକୁ ନିଦରୁ ଉଠାଇବ କିଏ? ପାଞ୍ଚ ମନ ଆଉ 25 ପ୍ରକୃତିକୁ ଏକାଠି କରିବ ବା କିଏ? କେବଳ ସେମିତି ଜଣେ ନେତାଙ୍କର ଅଭାବ ରହିଛି, ଯିଏ କଂଗ୍ରେସକୁ କରିପାରିବ ଏକାଠି। ସେମିତି ଜଣେ ନେତାଙ୍କୁ କଂଗ୍ରେସ ଖୋଜୁଛି, କିନ୍ତୁ ପାଉନି। ଏବେ ବି ରାଜ୍ୟ କଂଗ୍ରେସ ସେମିତି ଜଣେ ନେତାଙ୍କର ସନ୍ଧାନରେ ଅଛି। ତେବେ ଆଗାମୀ ଦିନରେ କଂଗ୍ରେସ ଏକାଠି ହୋଇ ଲଢ଼ି ପାରୁଛି କି ନାହିଁ, ତା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।